ଏବଂ ବଡ଼ ଖବର ଉପରେ ନଜର ପକାଇବା। ଏଣିକି ଗର୍ଭବତୀ ମହିଳା ନେଇପାରିବେ କୋଭିଡ ଟିକା, ଅନୁମତି ପ୍ରଦାନ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି ଯେ ଗର୍ଭବତୀ ମହିଳାମାନେ ବର୍ତ୍ତମାନ ଟିକା ନେଇପାରିବେ, ଅନୁମତି ପ୍ରଦାନ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଏଥିପାଇଁ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରି ନିକଟସ୍ଥ ଟିକାକରଣ କେନ୍ଦ୍ରରେ ଟିକା ନେଇପାରିବେ ଗର୍ଭବତୀ ମହିଳା। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି ଯେ ଗର୍ଭବତୀ ମହିଳାମାନେ ବି ଏଣିକି ଟିକା ନେଇପାରିବେ, ଅନୁମତି ପ୍ରଦାନ କରିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏବଂ କୋୱିନ୍ ପୋର୍ଟାଲରେ ପଞ୍ଜୀକରଣ କରି ସେମାନେ ଟିକା ନେଇପାରିବେ। ନିକଟସ୍ଥ ଟିକାକରଣ କେନ୍ଦ୍ରରେ ଟିକା ନେଇପାରିବେ। କୋୱିନ୍ ପୋର୍ଟାଲରେ ଏଥିପାଇଁ ପଞ୍ଜୀକରଣ କରିବେ। ଗର୍ଭବତୀ ମହିଳାମାନେ ବି ଏବେ ଟିକା ନେଇପାରିବେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟା ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବି ଆପଣଙ୍କ ଆଲୋଚନାକୁ। ଇଏ ଯୋଉ ବଡ଼ ଖବର ବର୍ତ୍ତମାନ ରହୁଛି ଯେ ଗର୍ଭବତୀ ମହିଳାମାନେ ବି ଏଣିକି ଟିକା ନେଇପାରିବେ, ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ରହୁଛି, ଡକ୍ଟର କୋଟା।
ନିଶ୍ଚୟ। ଆମେ ଯେମିତି ବାରମ୍ବାର ନାନା ମହଲରୁ ମଧ୍ୟ ମାନେ ଆଗରୁ ନିବେଦନ କରାଯାଉଥିଲା ଯେ ବର୍ତ୍ତମାନ ଏମିତି କୌଣସି ବର୍ଗର ଲୋକ ରୁହନ୍ତୁ ନାହିଁ ଯୋଉମାନେ କି ଭ୍ୟାକ୍ସିନ ସୁରକ୍ଷା ବଳରେ ସାମିଲ ହେଇପାରିବେ ନାହିଁ। ସେଇ ପରିପ୍ରେକ୍ଷୀରେ ଯୋଉ ବର୍ତ୍ତମାନ ଗର୍ଭବତୀ ମହିଳାମାନଙ୍କୁ ଭ୍ୟାକ୍ସିନ ନେବା ପାଇଁ ଆମୋଦନ ମିଳିଛି, ଯୋଉ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତରଫରୁ କ୍ଲିୟରାନ୍ସଟା ମିଳିଛି, ବହୁତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଏତିକି କହି ରଖିବାକୁ ଚାହେଁ ଯେ ବର୍ତ୍ତମାନ ଏଇଟା କିଛି ନୂଆ କଥା ନୁହେଁ, କାରଣ ଆମର ଯୋଉ ଆମେରିକାର CDC, ଯୋଉ ସେଣ୍ଟର ଫର ଡିଜିଜ କଣ୍ଟ୍ରୋଲ ରହିଛି, ତାହା ଏହି ବର୍ଷ ପ୍ରାରମ୍ଭରୁ ହିଁ ତାଙ୍କ ରେକମେଣ୍ଡେସନରେ କହିଥିଲେ, ଯଦିଓ ଟ୍ରାଏଲରେ ଗର୍ଭବତୀ ମହିଳାମାନେ ସାମିଲ ହୋଇନଥିଲେ ଟ୍ରାଏଲ ଷ୍ଟେଜରେ, କିନ୍ତୁ ବର୍ତ୍ତମାନ ସମୟରେ ଯେକୌଣସି ଦେଶରେ ସଂଖ୍ୟାରେ ବହୁ ମାତ୍ରାରେ ବୃଦ୍ଧି ଘଟୁଛି, ସେଇଠି ଗର୍ଭବତୀ ମହିଳାଙ୍କୁ ଆମେ ଭ୍ୟାକ୍ସିନ ଦେବା ଭଲ, କାରଣ ଏହା ଦ୍ୱାରା ଯୋଉ ଆମେ ଗୋଟେ ଯୋଉ ପିଲା, ମା ତଥା ପିଲାଙ୍କୁ ଯୋଉ କୋଭିଡ-19 ରୁ ବଞ୍ଚେଇ ପାରିବା, ତାହା ତୁଳନାରେ କିଛି ଯୋଉ ରିମୋଟ ରିସ୍କ, ଯୋଉମାନେ ଆମର ସାମାନ୍ୟ ଜ୍ୱର ହବା, କାଶ କଫ ହବା, ଦେହ ହାତ ବିନ୍ଧା ଛିଟକା ହବା, ସେଟା ବହୁତ କମ, ମାନେ ନଗଣ୍ୟ କହିଲେ ସମାନ ହବ। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ଦେଖିବେ ଭାରତୀୟ ଯୋଉ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କର ଗୋଟେ ଅନୁଷ୍ଠାନ ରହିଛି ଫଗସି, ତା ଛଡା ଆମେରିକାନ ବି AICOG, ଯୋଉଟା କି ଅବଷ୍ଟେଟ୍ରିସିଆନ ଏବଂ ଗାଇନୋକୋଲୋଜିଷ୍ଟଙ୍କର ଆସୋସିଏସନ ରହିଛି, ସେ ବହୁ ପୂର୍ବରୁ ହିଁ ରେକମେଣ୍ଡେସନ କରିଥିଲେ ଯେକୌଣସି ଅଞ୍ଚଳରେ ବର୍ତ୍ତମାନ ସମୟରେ କୋଭିଡ-19 ରେ ବହୁ ସଂଖ୍ୟାରେ ଲୋକେ ଆକ୍ରାନ୍ତ ହଉଛନ୍ତି, ଆମକୁ ବେନିଫିଟଟା ଯେହେତୁ ବହୁତ ଅଧିକ ରହିଛି ରିସ୍କ ତୁଳନାରେ, ସେଇଠି ଆମେ ଲୋକମାନେ ପ୍ରେଗନେଣ୍ଟ ମହିଳାମାନେ ବି ଭ୍ୟାକ୍ସିନ ନେଇପାରିବେ। ଏବଂ ତାହାକୁ ଆଖି ଆଗରେ ରଖି ବର୍ତ୍ତମାନ ଯୋଉ କେନ୍ଦ୍ର ମନ୍ତ୍ରାଳୟ ବି ଯୋଉ ଆମୋଦନଟା ଦେଇଛି, ବହୁତ ଏକ ଭଲ ପଦକ୍ଷେପ ବୋଲି ମୁଁ କହିବାକୁ ଚାହିଁବି।
ଆଜ୍ଞା ଡକ୍ଟର ଗୋଟେ, ଯେମିତି ଆପଣ କହିଲେ ବେନିଫିଟଟା ଅଧିକ ରହୁଛି ଏବଂ ଇଏ ନିହାତି ଭାବରେ ଆଶା କରାଯାଇପାରେ ଯେ ଯେତେବେଳେ ଗର୍ଭବତୀ ମହିଳାମାନେ ଟିକା ନେଉଛନ୍ତି, ଯେତେବେଳେ ସେମାନେ କୋଭିଡରେ ଆକ୍ରାନ୍ତ ହୋଇ କ୍ରିଟିକାଲ ହେବାର ଯୋଉ ନଜରକୁ ଆସୁଥିଲା, ତା ବର୍ତ୍ତମାନ କମି ଯାଇପାରେ, ଡକ୍ଟର କୋଟା।
ନିଶ୍ଚୟ ରୂପେ। ଏଇଟା ମାନେ ଦେଖନ୍ତୁ, ଆମେ ବାରମ୍ବାର କହି ଆସିଛେ ଯେ କୋଭିଡ-19 ରେ ଆକ୍ରାନ୍ତ ହେବା ବଡ କଥା ନୁହେଁ, କିନ୍ତୁ କୋଭିଡ-19 ରେ ଜଣେ ବ୍ୟକ୍ତି ଆକ୍ରାନ୍ତ ହୋଇ ଯଦି ଗୁରୁତର ଧରଣର କୋଭିଡ-19 ର ଶିକାର ହଉଛନ୍ତି, ହସ୍ପିଟାଲରେ ଆଡମିସନ ଆବଶ୍ୟକ କରୁଛନ୍ତି, ଅମ୍ଳଜାନର ଆବଶ୍ୟକତା ରହୁଛି, ତାହେଲେ ନିଶ୍ଚୟ ରୂପେ ସିଚୁଏସନଟା କ୍ରିଟିକାଲ। କିନ୍ତୁ ଏଇ ଭ୍ୟାକ୍ସିନ ଜରିଆରେ ଆମେ ଯେକୌଣସି ବି ଆମର ଯୋଉ ବର୍ତ୍ତମାନ ଭାରତରେ ପ୍ରଚଳିତ ଯୋଉ ତିନୋଟି ରହିଛି, କୋଭିସିଲ୍ଡ କଥା କୁହନ୍ତୁ, କୋଭାକ୍ସିନ ଅଥବା ସ୍ପୁଟନିକ 5, ସମସ୍ତେ ଏକା ମାତ୍ରାରେ ମାନେ ଏକା ପରିମାଣରେ ମାନେ ସକ୍ଷମ ରହିଛନ୍ତି ଗୋଟେ ଭୟାବହ ଧରଣର କୋଭିଡ-19 ରୋକିବା ପାଇଁ, ତାହା ପ୍ରାୟତଃ 90ରୁ 95%। ତେଣୁ ନିଶ୍ଚୟ ରୂପେ ଏ ଯୋଉ ଗର୍ଭବତୀ ମହିଳା ଦୁଇଟି ଯେହେତୁ ଜୀବନ ଜଡିତ ରହିଛି, ସେଟା ନିଶ୍ଚୟ ରୂପେ ଏକ ବହୁତ ଭଲ ପଦକ୍ଷେପ ଏବଂ ତାଙ୍କୁ ଗୋଟେ ସୁରକ୍ଷାର ବଳୟ ମଧ୍ୟକୁ ମଧ୍ୟ ସାମିଲ କରାଯାଇ ପାରିବ।
ଡକ୍ଟର କୋଟା, ଯୋଉ ଥାର୍ଡ ୱେଭ୍ କଥା ଆମେ ବିଭିନ୍ନ ସମୟରେ ଆଲୋଚନା କରୁଥାଉ, ବିଶେଷଜ୍ଞମାନେ ବି କହୁଛନ୍ତି, ତ ଯେତେବେଳେ ଗର୍ଭବତୀ ମହିଳାମାନଙ୍କୁ ଟିକାକରଣରେ ସାମିଲ ବର୍ତ୍ତମାନ କରାଯିବ ଏବଂ ଅନୁମତି ଦେଇଛି ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ତ ନିହାତି ଭାବରେ ଯୋଉ ଶିଶୁ ଜନ୍ମ ହେବାକୁ ଥିବ ତାକୁ ବି ଆମେ ଗୋଟେ ପ୍ରକାରର ପ୍ରୋଟେକ୍ଟ କରିପାରିବା, ଡକ୍ଟର କୋଟା।
ନିଶ୍ଚୟ ମ୍ୟାଡାମ। ଦେଖନ୍ତୁ, ଆମର ଏଇଠି ଦୁଇଟି ବର୍ଗର ଲୋକ ରହିଛନ୍ତି। ପ୍ରଥମତଃ ଗର୍ଭବତୀ ମହିଳା, ତା ଛଡା ଦ୍ୱିତୀୟତଃ ସ୍ତନ୍ୟପାନ କରୁଥିବା ମହିଳା। ଆମେ କିଛି ଦିନ ତଳେ ଦେଖିଥିଲେ ସ୍ତନ୍ୟପାନ ମହିଳା ପାଇଁ ଅଲରେଡି ପରମିଶନଟା ମିଳିସାରିଛି ଏବଂ ବିଶ୍ୱ ସାରା କିଛିଟି ଏମିତି ଷ୍ଟଡି ରହିଛି ଯୋଉଥିରେ କୁହାଯାଉଛି କି ଭ୍ୟାକ୍ସିନ ନେଲା ପରେ ଯୋଉ ମହିଳାଙ୍କ ଠାରେ ଆଣ୍ଟିବଡିଟି ବିକଶିତ ହୁଏ, ତାହାର କିଛିଟି ସମ୍ଭାବନା ରହିଛି ସେଇ ମାନେ ମାଙ୍କ ଠାରୁ କ୍ଷୀର ଜରିଆରେ ପିଲାଙ୍କୁ ମଧ୍ୟ ପହଞ୍ଚି ପିଲାଙ୍କୁ ବି ମାନେ ସୁରକ୍ଷା ବଳରେ ସାମିଲ କରିପାରିବ। ଏବଂ ଯେମିତି ଆପଣ ତୃତୀୟ ଲହଡି କହିଲେ, ଦେଖନ୍ତୁ, ଗୋଟେ ପ୍ରେଗନେନ୍ସି ହଉଛି ଏଭଳି ଏକ ଫେଜ୍ ଯୋଉଟାକୁ ଆମେ ଆଭଏଡ କରିପାରିବା ନାହିଁ। ଏବଂ ଦ୍ୱିତୀୟତଃ ସେମାନେ ବାରମ୍ବାର ଡାକ୍ତରଙ୍କ ପାଖକୁ ଯିବା, ହସ୍ପିଟାଲକୁ ଯିବା ମଧ୍ୟ ବାଧ୍ୟ ହୋଇଥାନ୍ତି। ତେଣୁ ଏଇଭଳି ସମୟରେ ତାଙ୍କୁ ଗୋଟେ ମାନେ ସୁରକ୍ଷା ଦେବା ହେଉଛି ବହୁତ
ବିଲକୁଲ, ଇଏ ଗୋଟିଏ ନିହାତି ଭାବରେ ଟିକାକରଣ ଦ୍ୱାରା ଗର୍ଭବତୀ ମହିଳାମାନେ ଯେତେବେଳେ ଟିକାକରଣରେ ସାମିଲ ହେଉଛନ୍ତି, ନିହାତି ଭାବରେ ତାଙ୍କୁ ଇଏ ସୁରକ୍ଷା ଦେବା ସହ ତାଙ୍କ ଯୋଉ ଶିଶୁ ଜନ୍ମିତ ହେବାର ଥିବ, ନିହାତି ଭାବରେ ତାଙ୍କୁ ବି ଗୋଟେ ପ୍ରକାରର ଆମେ ସୁରକ୍ଷା ଦେଇପାରିବା। ଏ ନିହାତି ଭାବରେ ବହୁତ ଭଲ ପଦକ୍ଷେପ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।